ନୂଆପଡ଼ା ଜିଲ୍ଲା ସିନାପାଲି ସଦର ବିଜୁ ଏକ୍ସପ୍ରେସ ୱେ ଭାଟି ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର ଧକ୍କାରେ ବାଇକ୍ ଚାଳକ ଗୁରୁତର, ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଯୁବକ ଜଣକ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛିଲିପା ଗ୍ରାମର ଋଷିକେଶ ସା ବୋଲି ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଉକ୍ତ ଯୁବକ ଜଣକ ଫୁସରସୁଣ୍ଡ ଗ୍ରାମକୁ ଦଶାହ କାର୍ଯ୍ୟରେ ହିରୋ ଏଚ୍ଏଫ୍ ଡିଲକ୍ସ ଗାଡ଼ି ନମ୍ବର OD 08 W 1805 bike ଯୋଗେ ଯାଉଥିବା ବେଳେ ବାଇକ୍କୁ କାର ମୁହାଁମୁହିଁ ଧକ୍କା ଦେଇଥିଲା। କାର ନମ୍ବର OD 08 V 4153 ଧର୍ମଗଡ଼ର ବୋଲି ଜଣାପଡ଼ିଛି। ଉକ୍ତ କାର ବୋଡେନ ପଟୁ ଆସୁଥିଲା। ଉକ୍ତ ସ୍ଥାନରେ ଛିଡ଼ା ହୋଇଥିବା ଏକ ଅଟୋ OD 26 A 1587କୁ ଧକ୍କା ଦେଇଥିଲା। ଖବର ପାଇ ସିନାପାଲି ଥାନା ଅଧିକାରୀ ଓ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଯୁବକଙ୍କ ବାମ ହାତ ଓ ଦେହରେ ଅନେକ ସ୍ଥାନରେ ଆଘାତ ହୋଇଛି। ନୂଆପଡ଼ା ଜିଲ୍ଲାରୁ ଯୌବନ ଗହିରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।